ସ୍ୱାମୀଙ୍କୁ ଜରିମାନା କରିଥିବା ଟଙ୍କା ଦେଇନଥିବାରୁ ସାବିତ୍ରୀଙ୍କୁ ସତ୍କାର କରିବାକୁ ଲାଗିଲା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ଏପରି ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ବାଲିଛତ୍ରା ଉଦଳା ଗ୍ରାମରେ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ନେଇ ଗ୍ରାମରେ ଅନେକ ଥର ବୈଠକ ବସି ସମାଧାନ ପରେ ରାଜେନ୍ଦ୍ରଙ୍କୁ ଜରିମାନା ହୋଇଥିଲା 20,000 ଟଙ୍କା। ରାଜେନ୍ଦ୍ର ତାକୁ ପୈଠ କରିନଥିଲେ। ଗତ ସୋମବାର ଦିନ ସ୍ତ୍ରୀ ସାବିତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ ରାଜେନ୍ଦ୍ର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଡାକ୍ତରଖାନାରେ ପୋଲିସ ପହଞ୍ଚି ଶବ ଜବତ କରିବା ପରେ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଶବକୁ ନେଇ ଘର ଲୋକେ ଗ୍ରାମରେ ପହଞ୍ଚିବା ପରେ ଶବକୁ ଗ୍ରାମରେ ସତ୍କାର କରିବାକୁ ବିରୋଧ କରିଥିଲେ ଗ୍ରାମବାସୀ। କାରଣ ରାଜେନ୍ଦ୍ର କୁଆଡ଼େ ଆଗରୁ ଗ୍ରାମରେ ଜରିମାନା ଟଙ୍କା ଦେଇନଥିଲେ। ଶବକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରେ ରଖିବା ପରେ ଏବଂ ଗ୍ରାମବାସୀଙ୍କୁ 5000 ଟଙ୍କା ଦେବା ପରେ ଗ୍ରାମରେ ନୁହେଁ ବରଂ ଗ୍ରାମ ବାହାରେ ଶବକୁ ଦାହ ପରିବର୍ତ୍ତେ ବାହାରେ ଗାତ ଖୋଲି ପୋତି ଦେଇଥିଲେ। ଏଥିରେ ପ୍ରଶ୍ନ ଉଠୁଛି, ମଣିଷ କ'ଣ ପଇସା ପାଇଁ ମାନବିକତାକୁ ଭୁଲି ଯାଇଛି? ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।